ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ହାତିଆଠାରେ ଗୁଳିମାଡ଼, ଗୁଳିମାଡ଼ରେ ଯୁବକ ମୃତ, ପୋଲିସର ତଦନ୍ତ ଜାରି। ଆଜି 12 ଘଣ୍ଟିଆ କଟକ ବନ୍ଦ, ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ। ହିନ୍ଦୁ ସେନା ଓ ସୁରକ୍ଷା କର୍ମୀଙ୍କ ପକ୍ଷରୁ ବନ୍ଦ ପାଳନ। ବାପା ସାଜି କନ୍ୟାଦାନ କଲେ ଶ୍ୱଶୁର, ବିଧବା ବୋହୂର ବିବାହ କରାଇ ଉଦାହରଣ ସାଜିଲେ ନବରଙ୍ଗପୁରର କୋମଳ ଲୋଚନ ମାଝୀ। 7 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପୁଅ। ଅନୁଗୁଳ ନତଡ଼ା ଗାଁରେ ଅଘଟଣ, କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା, 5ଟି ଜିଲ୍ଲାବାସୀଙ୍କୁ ସତର୍କ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ମଣିକୁଣ୍ଡା ଛକ ନିକଟରେ ଗୁଳିମାଡ଼ ହୋଇଛି। ଜଣେ ଯୁବକ ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ଗଗନ ସାହୁ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେବା ସମୟରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗଗନ ମଣିକୁଣ୍ଡାରୁ କେନ୍ଦ୍ରାପଡ଼ା ଆସିବା ବେଳେ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ଗୁଳି କରି ଫେରାର ହୋଇଯାଇଥିଲେ। ସେ ଜଣେ ଔଷଧ ବ୍ୟବସାୟୀ, ତେଣୁ ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମାଜ ପାଇଁ ଉଦାହରଣ ସାଜିଲେ ଶ୍ୱଶୁର କୋମଳ ଲୋଚନ ମାଝୀ। ନିଜ ବିଧବା ବୋହୂକୁ ବିବାହ ଦେଲେ ଶ୍ୱଶୁର। ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକାରୀ ଗାଁରେ। ଜୀବନର ଶେଷ ସମୟରେ ସାହାରା ସାଜିବା ରୋଜଗାରିଆ ପୁଅ ସଂସାର ଦେଖିବା ଆଗରୁ ଅକାଳରେ ଆରପାରିକୁ ଚାଲିଗଲା। ରୋଜଗାରିଆ ପୁଅକୁ ହରାଇ ସାରା ପରିବାର ଭାଙ୍ଗି ପଡ଼ିଥିବା ବେଳେ ବିଧବା ବୋହୂ ଓ ନାତିର ଭବିଷ୍ୟତ ପାଇଁ ଚିନ୍ତାରେ ରହୁଥିଲେ ବାପା ମା। କୋଷଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକାରୀ ପଞ୍ଚାୟତର ସମିତି ସଭ୍ୟ କୋମଳଲୋଚନ ମାଝୀ ବିଧବା ବୋହୂକୁ ବିବାହ ଦେଇ ସାରା ଜିଲ୍ଲାରେ ବିରଳ ଉଦାହରଣ ପାଲଟିଛନ୍ତି। ଗତ 7 ବର୍ଷ ତଳେ ଲଲିତ ପାପଡ଼ାହାଣ୍ଡି ବ୍ଲକର ବାରିଗୁଡ଼ା ଗାଁରେ ନଇନାକୁ ବିବାହ କରିଥିଲେ। ବିବାହର 1 ବର୍ଷ ପରେ ଲଲିତା ତାଙ୍କ ଶ୍ୱଶୁର ଘରକୁ ଯାଉଥିବା ବେଳେ ରାସ୍ତାରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ବୋହୂ ଓ ନାତିର ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଥିବା ବେଳେ ଶେଷରେ କୋମଳଲୋଚନ ବିଧବା ବୋହୂକୁ ତାଙ୍କ ସମ୍ପର୍କୀୟଙ୍କ ଜଣେ ଯୁବକଙ୍କ ସହ ବିବାହ ସମ୍ପୂର୍ଣ୍ଣ କରି କନ୍ୟାଦାନ କରିବା ସହ 2 ଏକର ଜମି ମଧ୍ୟ ଦାନ କରିଥିଲେ।
5 ବର୍ଷ ବିଧବାରେ ଥିଲି ମୋର ପୁଅକୁ ଧରିକି। ଆଉ ମୋର ଦୁଃଖ ସହି ନ ପାରିକି, ପୁଅର ମୋର ଦୁଃଖ ସହି ନ ପାରିକି ମୋର ଶ୍ୱଶୁର ମୋର ବାପା ଭଳିଆ ତାଙ୍କେ ନେଇକି ମୋର ଦିଅର ସହିତ ମ୍ୟାରେଜ୍ କରିଦେଲେ। ଆଉ ଶ୍ୱଶୁର ନୁହେଁ, ତାଙ୍କେ ମୋର ବାପା, ବାପା ଭଳିଆ ତାଙ୍କର ସେବା କରି ଆସିବି।
ଯେଉଁ କମଳଚନ୍ଦ ଭାଇନା ତାଙ୍କର ବିଧବା ବୋହୂକୁ ବିବାହ ଦେଇଛନ୍ତି, ସେଇଟା ଆମର ସମାଜ ପାଇଁ ଗୋଟେ ଆନନ୍ଦର ଦିନ ଏବଂ ସୁଖର ଦିନ। ଏବଂ ଏଇଭଳିଆ ଆମର ଯେଉଁ ବିଧବା ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ କମଳଚନ୍ଦ ଭାଇନାଙ୍କ ଭଳିଆ ଯେଉଁ ପଦକ୍ଷେପ ନେଲେ ଆମ ସମାଜ ଦିନେ ଉପକୃତ ହେବ।
ସବୁ ତ କହିଦେଇ ସାରିଲି ସାର୍। ଏବେ ମୁଁ କ'ଣ କହିବି? ତାଙ୍କୁ ଯେଉଁ ଦିନଠୁ ବାହା କରେଇ ଦେଇଛି, ସେଦିନଠୁ ମୁଁ ଆନନ୍ଦରେ ଟିକେ ଅଛି ସାର୍। ଆକ୍ସିଡେଣ୍ଟ ହେଲେ ପୁଅ ମୋଟର ସାଇକେଲ ଆକ୍ସିଡେଣ୍ଟ ହେଲେ ଆରୁ ସେ ତ ଆରି ଆସିଲା ନାହିଁ, ସିଆଡ଼ୁ ସିଆଡ଼େ ଗଲେ ଆଉ।
ହିନ୍ଦୁ ସେନା ଓ କଟକ ସହରର ସୁରକ୍ଷାକର୍ମୀଙ୍କ ପକ୍ଷରୁ 4 ଦଫା ଦାବିକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଟକର ଗଳିକନ୍ଦିରେ ଖାଲଖମରା ରାସ୍ତା ଶୀଘ୍ର ମରାମତି, ମୋଟର ଯାନ ଆଇନ ଲାଗୁ ପାଇଁ କାଗଜପତ୍ର ପ୍ରସ୍ତୁତି ସୀମା 6 ମାସ ବୃଦ୍ଧି, ଉଠା ଦୋକାନୀଙ୍କୁ ତୁରନ୍ତ ଥଇଥାନ ସହ ସରକାରୀ ଅଫିସ କଟକରୁ ଭୁବନେଶ୍ୱର ସ୍ଥାନାନ୍ତରକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳେ ଆନ୍ଦୋଳନକାରୀମାନେ ବନ୍ଦ ପାଳନ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ନେଇଛି। ବିଶେଷ କରି ଆଜିର ବନ୍ଦ କାର୍ଯ୍ୟକ୍ରମ ବିଫଳ ହୋଇଛି।
ଥିଲା ଯେହେତୁ ଏଇଟା ଗୋଟେ ଐତିହାସିକ ସହର କଟକ, ସବୁ ପୁରୁଣା ଅଫିସ୍ ଗୁଡ଼ା ସିଫ୍ଟ କରୁଛନ୍ତି ଭୁବନେଶ୍ୱରକୁ। ଦ୍ୱିତୀୟତଃ କଟକର ମୌଳିକ ଅବସ୍ଥା, ଦଶହରା ଅବିକା ଆଖି ଆଗରେ ଆସିଗଲାଣି। କଟକର ରୋଡ଼ ଜାଇକା ଯେଉଁଭଳିଆ ପରିସ୍ଥିତି କରୁଛନ୍ତି, ଲୋକଙ୍କ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତୃତୀୟ ଜିନିଷ ହେଲା ଆମର ଉଠା ଦୋକାନୀମାନଙ୍କୁ ସ୍ଥାୟୀ କରିବା ହେଲା ଆମର ମୁଖ୍ୟ ଦାବି। ଅବିକା ଯେଉଁ ମାନେ ସିଚୁଏସନ୍ ହେଲାଣି, ଯାହା ହେଇଯାଇଛି ହେଇଯାଇଛି, ତାକୁ ଆମେ ଇଏ କରିବାକୁ ଚାହୁଁଛୁ, କିନ୍ତୁ ଏବେଠାରୁ ଆମେ ସବୁ ବନ୍ଦ କରିବାକୁ ଚାହୁଁଛୁ। ଯେହେତୁ କଟକରେ ଆମର ଏବେ ଆଉ କିଛି ନାହିଁ, ଯଦି ସବୁ ଦିଗ ନେଇଯିବେ, କଟକର ଯେଉଁଟା ହିଷ୍ଟୋରିକ୍ ସିଟିଟା ପୁରା ଆମ ଓମିଟ୍ ହେଇଯିବ, ନାଁରୁ ପୁରା ପଳେଇଯିବ। ସେଇଥିପାଇଁ ଆମେ ଆଉ ସେଇ ଜିନିଷ କରିବାକୁ ଦେବୁ ନାହିଁ। କଟକରେ ଯେଉଁ ଅଫିସ୍ ଅଛି, ସେଇ ଅଫିସ୍ ଆମେ ତାକୁ ରଖିବାକୁ ଦେବୁ।
ଅନୁଗୁଳ ଜିଲ୍ଲା ନତଡ଼ା ଗାଁରେ ଏକ କୂଅ ଭିତରୁ ଜଣେ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ମୃତ ଜଣକ ହେଲେ ସେହି ଗାଁର ପଞ୍ଚୁ ଖୁଣ୍ଟିଆ। ସୂଚନା ଅନୁସାରେ ସେ ଗତ ସନ୍ଧ୍ୟାରେ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ସକାଳେ ଗ୍ରାମବାସୀ କୂଅ ଭିତରେ ଶବକୁ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କୁ କେହି ମାରିଦେଇଥିବା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସୁଆଣ୍ଡୋ ବ୍ରିଜ୍ ଉପରୁ ଭାର୍ଗବୀ ନଦୀକୁ ଡେଇଁଲେ ଜଣେ ଅଜଣା ଯୁବକ। ଘଟଣାରୁ ପ୍ରକାଶ ଯେ ଯୁବକ ଜଣକ ଗାଡ଼ି ଥୋଇ ଭାର୍ଗବୀ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ କର୍ମଚାରୀ ଓ ପୋଲିସ ପହଞ୍ଚି ନଦୀ ମଧ୍ୟରୁ ଖୋଜାଖୋଜି ଜାରି ରଖିଥିଲେ। ଏନ୍ଟିପିସି ପରିଚାଳିତ ତାଳଚେର ଥର୍ମାଲ ପାୱାର ଷ୍ଟେସନରେ ଏବେ ଦେଖାଦେଇଛି କୋଇଲାର ଘୋର ଅଭାବ। ଫଳରେ ଥର୍ମାଲ କର୍ତ୍ତୃପକ୍ଷ ଏହାର ତିନୋଟି ୟୁନିଟ୍କୁ ବନ୍ଦ କରିଛନ୍ତି। ଏମ୍ସିଏଲ୍ ତାଳଚେର ସ୍ଥିତ ଜଗନ୍ନାଥ ଖୋଲାମୁହାଁ କୋଇଲା ଖଣିରୁ ଆବଶ୍ୟକୀୟ କୋଇଲା ଯୋଗାଣ ହୋଇପାରୁନଥିବା ଟିଟିପିଏସ୍ ଅବସ୍ଥାରେ ଦେଖାଦେଇଛି। 460 ମେଗାୱାଟ୍ ବିଶିଷ୍ଟ ତାଳଚେର ଥର୍ମାଲ ବିଦ୍ୟୁତ୍ କେନ୍ଦ୍ରର ମୋଟ ଛଅଟି ୟୁନିଟ୍ ପାଇଁ ଦୈନିକ 9000 ମେଟ୍ରିକ୍ ଟନ୍ କୋଇଲା ଦରକାର ହୋଇଥିବା ବେଳେ ଜଗନ୍ନାଥ ଓସିପିରୁ ଦୈନିକ 6000 ଟନ୍ କୋଇଲା ଯୋଗାଣ ଦିଆଯାଉଛି। ତେବେ ଜଗନ୍ନାଥ ଓସିରେ କୋଇଲା ଖନନ ନିମନ୍ତେ ଆବଶ୍ୟକୀୟ ଜାଗା ଉପଲବ୍ଧ ନଥିବାରୁ ଏବେ ଏହି ଖଣିରେ ଦିନକୁ ମାତ୍ର 3000 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି ଏବଂ ସେତିକି ପରିମାଣ କୋଇଲା ଥର୍ମାଲ ପ୍ଲାଣ୍ଟକୁ ଯୋଗାଇ ଦିଆଯାଉଛି। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇ ସ୍ଥାନୀୟ ଅଞ୍ଚଳରେ ଜଣେ ଲୁଗା ବ୍ୟବସାୟୀଙ୍କୁ ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି ଦୁର୍ବ୍ୟବହାର କରିଥିବା ସହ ଦୋକାନରେ ଥିବା ଲୁଗାଗୁଡ଼ିକ ଫୋପାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଥାନା ଅଧିକାରୀଙ୍କ ମାତ୍ରାଧିକ କାର୍ଯ୍ୟକଳାପକୁ ବିରୋଧ କରି ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ପରେ ଉତ୍ତେଜିତ ଲୋକେ ରାସ୍ତା ଅବରୋଧ କରି ପୋଲିସକୁ ଠେଲା ପଥର ମାଡ଼ ମାରିଥିଲେ। ପରେ ପୋଲିସ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ମୃଦୁ ଲାଠିଚାଳନ କରିଥିଲେ। ଏହି ଲାଠିଚାଳନରେ ଜଣେ ଆହତ ହୋଇଥିବା ମେଡିକାଲରେ ଭର୍ତ୍ତି ହୋଇଥିବା ପରେ ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ନାପସନ୍ଦ କରି ଥାନା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ନେବାକୁ ଆଇଜି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣାରେ ଥାନା ଅଧିକାରିଣୀ ପ୍ରଜ୍ଞା ମହାନ୍ତିଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳ କରାଯାଇ ତାଙ୍କ ସ୍ଥାନରେ ରୀତାକାନ୍ତ ଗିରିଙ୍କୁ ଦାୟିତ୍ୱ ଦିଆଯାଇଛି। ବାଲି ଚୋରାଚାଲାଣ ସମୟରେ ଜବତ ହୋଇଛି ସମସ୍ତ ଗାଡ଼ି। ଦୀର୍ଘଦିନ ହେବ ବରଗଡ଼ ଜିଲ୍ଲା ଜଗଦଲପୁର ଅଞ୍ଚଳରେ ବିପୁଳ ମାତ୍ରାରେ ନଦୀରୁ ବାଲି ଚୋରି ହେଉଥିଲା। ଜବତ ହୋଇଥିବା ଗାଡ଼ି ମଧ୍ୟରୁ ଚାରିଟି ଡମ୍ଫର ଓ ଗୋଟିଏ ଜେସିବି ରହିଛି। ସ୍ଥାନୀୟ ଲୋକଙ୍କୁ ଅଭିଯୋଗ ଯେ ସମସ୍ତଙ୍କ ମିଳିତ ସହଯୋଗରେ ଏହି ଚୋରାଚାଲାଣ ହେଉଛି। ହେଲେ ପୋଲିସ କି ତହସିଲଦାର ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଝାରବନ୍ଧ ବ୍ଲକର ଅତିରିକ୍ତ ତହସିଲଦାର ପରଶୁରାମ ପଣ୍ଡାଙ୍କ ଯୋଗଦାନ ପରେ ବେଆଇନ ଭାବେ ହେଉଥିବା ବାଲିର ଚୋରାଚାଲାଣକୁ ରୋକାଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକର ସରସ୍ୱତୀ ପାହାଡ଼ରେ 10-15 ଫୁଟର ଅଜଗର ସାପ ଗତ କିଛିଦିନ ତଳେ ଏକ ଗାଈ ଓ ଛେଳିକୁ ଗିଳି ଦେଇଥିଲା। ଏନେଇ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ଯାଇପାରୁନଥିଲେ। ସୂଚନା ଅନୁସାରେ ସାପଟି କିଛିଦିନ ହେବ ଗାଁ ମୁହାଁ ହୋଇଥିବା ବେଳେ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସିପାରିନଥିବାରୁ ଗ୍ରାମବାସୀମାନେ କିଛି ସମୟ ସଂଘର୍ଷ ପରେ ସାପଟିକୁ ମାରି ଦେଇଥିଲେ।
ସହର ଖବରରେ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗ୍ୟାରେଜ ସହ ବସ୍ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ, ସରକାରୀ ଶିଳ୍ପ ତାଲିମ କେନ୍ଦ୍ର, ବିଦ୍ୟୁତ କାର୍ଯ୍ୟାଳୟ ଆଦି ସ୍ଥାନରେ ପୂଜା ହୋଇଥିଲା। କଟକ ଜିଲ୍ଲା ବଡ଼ମ୍ବା ଓ ନରସିଂହପୁରରେ ଦେଖିବାକୁ ମିଳିଥିଲା ବିଶ୍ୱକର୍ମାଙ୍କ ପୂଜା। ଯେହେତୁ ଏହି ଅଞ୍ଚଳରେ କୌଣସି ଶିଳ୍ପ ଅଞ୍ଚଳ ନ ହୋଇଥିବାରୁ ଏହି ପୂଜା ବହୁତ ଗ୍ୟାରେଜ, ଦୋକାନ, ବସ୍ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଧୁମଧାମରେ ପାଳିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ଦେଶବ୍ୟାପୀ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ମୋଦି ତାଙ୍କ ଜନ୍ମଦିନରେ ସମଗ୍ର ଦେଶବାସୀଙ୍କୁ ସ୍ୱଚ୍ଛ ଭାରତ ନିର୍ମାଣ ସାଙ୍ଗକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ ଦେଶ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ସୂଚନା ଅନୁସାରେ ମୋଦିଙ୍କ ଏହି ଆହ୍ୱାନକୁ ବିଜେପି ତରଫରୁ ଲୋକଙ୍କ ନିକଟକୁ ପହଞ୍ଚାଇବା ସହ 14ରୁ 20 ତାରିଖ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯିବ। ବୋରିଗୁମା ବ୍ଲକ ବିଜେପି ତରଫରୁ ମଣ୍ଡଳ ସଭାପତି ବିଜୁ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ମେଡିକାଲରେ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏଥିରେ ସମସ୍ତ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ବସ୍ଷ୍ଟାଣ୍ଡରେ ସେବା ସପ୍ତାହ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମ ଏକ ସପ୍ତାହ ଚାଲିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିଥିବା କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର, ଗରିବ ଲୋକଙ୍କୁ ସହାୟତା, ଜରାଶ୍ରମ ଓ ଡାକ୍ତରଖାନାରେ ଫଳ ବଣ୍ଟନ, ବୃକ୍ଷରୋପଣ, ଜଳ ସଂରକ୍ଷଣ, ସ୍ୱଚ୍ଛ ଭାରତ ଅଭିଯାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ତାଳଚେରରେ ସେବା ସପ୍ତାହ ଭାବେ ପାଳନ କରାଯାଉଛି। ଏହି ଉପଲକ୍ଷେ ବିଜେପି ପକ୍ଷରୁ ତାଳଚେର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ବରିଷ୍ଠ ନେତା ରୁଦ୍ର ନାରାୟଣ ପାଣି, ସେବା ସଂଯୋଜକ ପରଶୁରାମ ବାରିକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସେହିପରି ତାଳଚେରରେ ଥିବା ବିଭିନ୍ନ ଆଶ୍ରମର ଅନ୍ତବାସୀ ତଥା ଗରିବ ଲୋକଙ୍କୁ ମଧ୍ୟ ଫଳ ବଣ୍ଟନ କରାଯାଇଥିଲା। ଏତଦ୍ବ୍ୟତୀତ ଏହି ସେବା ସପ୍ତାହ ଅବସରରେ ଏକ ବିଶାଳ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବାଳିକା ବିଦ୍ୟାଳୟ ପରିସରରେ ରାଷ୍ଟ୍ରଭାଷା ସେବା ସଂସ୍ଥା ପକ୍ଷରୁ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ଡକ୍ଟର ରମେଶ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ ପ୍ରବୀର କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ହିନ୍ଦୀ ଭାଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହାସହ ହିନ୍ଦୀ ଭାଷାର ବହୁଳ ବ୍ୟବହାର ସହ ସୁରକ୍ଷା ପାଇଁ ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖିତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନରସିଂହପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ଯୋଗଦେଇ ନରସିଂହପୁର ସମ୍ପାଦକ ସଂଘର ସଭାପତି ଦେବୀପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ 5ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା ଓ ମାଲକାନଗିରି। ସକାଳେ କେତେକ ସ୍ଥାନରେ ବର୍ଷା ହୋଇଥିଲା। ଶେଷରେ ଦେଖିନେବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ହାତିଆଠାରେ ଗୁଳିମାଡ଼, ଗୁଳିମାଡ଼ରେ ଯୁବକ ମୃତ, ପୋଲିସର ତଦନ୍ତ ଜାରି। ଆଜି 12 ଘଣ୍ଟିଆ କଟକ ବନ୍ଦ, ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ। ହିନ୍ଦୁ ସେନା ଓ ସୁରକ୍ଷା କର୍ମୀଙ୍କ ପକ୍ଷରୁ ବନ୍ଦ ପାଳନ। ବାପା ସାଜି କନ୍ୟାଦାନ କଲେ ଶ୍ୱଶୁର। ବିଧବା ବୋହୂର ବିବାହ କରାଇ ଉଦାହରଣ ସାଜିଲେ ନବରଙ୍ଗପୁରର କୋମଳ ଲୋଚନ ମାଝୀ। 7 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ପୁଅ। ଅନୁଗୁଳ ନତଡ଼ା ଗାଁରେ ଅଘଟଣ, କୂଅ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା। 5ଟି ଜିଲ୍ଲାବାସୀଙ୍କୁ ସତର୍କ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।